ବର୍ଷା ଦିନରେ ସାଧାରଣ ଜ୍ୱର ବି ସାଜିପାରେ ମୃତ୍ୟୁର କାରଣ। ଜାଣନ୍ତୁ ଏହାକୁ ନେଇ କ'ଣ କୁହନ୍ତି ଏକ୍ସପର୍ଟ ଏବଂ ଆପଣ ଏହାଠାରୁ କେମିତି ବଞ୍ଚାଇ ରଖିବେ। ତେବେ ତା ପୂର୍ବରୁ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ଷା ଋତୁରେ ସାଧାରଣ ଜ୍ୱର ବି ସାଜିପାରେ ମୃତ୍ୟୁର କାରଣ। ଋତୁ ବଦଳିଲେ ମଣିଷର ଶରୀରରେ ରୋଗ ମଧ୍ୟ ଧୀରେ ଧୀରେ ଆସେ, ଯାହାକୁ ଆମେ ସାଧାରଣ ବୋଲି ଭାବିଥାଉ, କିନ୍ତୁ ଆମେ ଅଧିକ ଅସୁସ୍ଥ ହୋଇଯାଉ। ଯେତେବେଳେ ଜଣକୁ ଅଧିକ ଜ୍ୱର ହୋଇଥାଏ, ତାକୁ ବ୍ୟାକ୍ଟେରିଆଲ ଇନଫେକ୍ସନର ମଧ୍ୟ ଭୟ ଥାଏ। ଆପଣଙ୍କର ନାକ, ଗଳା ଏବଂ ତ୍ୱଚା ବହୁଳ ଭାବରେ ଏଥିପାଇଁ ପ୍ରଭାବିତ ହୋଇଥାଏ। ତେଣୁ ଆପଣଙ୍କୁ ଏକ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୋଇଥାଇପାରେ। ହାଇପରପାଇରେକ୍ସିଆ ମାନେ 106 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ତାପମାତ୍ରା ଏକ ମେଡ଼ିକାଲ ଏମର୍ଜେନ୍ସି ବୋଲି କୁହାଯାଏ। ଯଦି ଜ୍ୱରକୁ କମ୍ କରା ନଯାଏ, ତେବେ ଶରୀରର ଅନ୍ୟାନ୍ୟ ଅଙ୍ଗକୁ ମଧ୍ୟ ଏହା ଖରାପ କରିପାରେ। ତେଣୁ ଭାଇରାଲ ଫିଭର ଏକ ଗମ୍ଭୀର ସଂକ୍ରାମକ ରୋଗ, ଯାହା ରକ୍ତ ସଞ୍ଚାଳନର ଦ୍ୱାରକୁ କ୍ଷତି ପହଞ୍ଚାଇଥାଏ, ଯେଉଁଥିରୁ ରକ୍ତ ଲିକ୍ ହୋଇଥାଏ। ଫଳରେ ରକ୍ତର ଥକ୍କା ଜମିବାରେ ଲାଗେ। ଏହା ଚିକିତ୍ସା ସମୟ ଥାଉ ଥାଉ ନ କଲେ ଜଣେ ମୃତ୍ୟୁକୁ ବି ସାମ୍ନା କରିବାର ଭୟ ମଧ୍ୟ ରହିଥାଏ। ଯେତେବେଳେ ଜ୍ୱର ଅଧିକ ରହିଥାଏ, ସମସ୍ତଙ୍କ ମନରେ ଭୟ ଆସେ। ତେଣୁ ଜ୍ୱରକୁ କମାଇବା ପାଇଁ ଲୋକମାନେ ଚେଷ୍ଟା କରନ୍ତି। ଖାସ୍ କରି ଯେତେବେଳେ ଋତୁର ପରିବର୍ତ୍ତନ ହେଉଛି, ଯେଉଁ ସିଜିନ୍ ଚେଞ୍ଜ ହେଉଛି, ଲୋକମାନଙ୍କର ଦେହ ଅତ୍ୟଧିକ ଖରାପ ହେଉଛି। ଖାସ୍ କରି ବର୍ଷା ଦିନେ ଜ୍ୱର, ଝାଡ଼ା, ବାନ୍ତି ଏହି ତିନୋଟି ରୋଗ ବହୁ ପରିମାଣରେ ହୋଇଥାଏ। ଯଦି ଶରୀରରେ ତାପମାତ୍ରା 103 ଡିଗ୍ରୀ ଫାରେନହାଇଟ୍ ବା 39.4 ଡିଗ୍ରୀ ସେଲସିୟସ୍ ଥିବ, ତେବେ ଆମକୁ ଶୀଘ୍ର ଚିକିତ୍ସା କରାଇ ନେବା ଆବଶ୍ୟକ। ତା ସହ ଯଦି ଜ୍ୱର 3 ଦିନରୁ ଅଧିକ ରହୁଛି, ତେଣୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିନିଅନ୍ତୁ। ଯଦି ଘରେ ଆପଣଙ୍କର କାହାକୁ ଜ୍ୱର ହେଉଛି, ଏହାକୁ ସାଧାରଣ ଭାବରେ ନିଅନ୍ତୁ ନାହିଁ। ଗୋଟିଏ ଦିନ ଅପେକ୍ଷା କରନ୍ତୁ, ମେଡ଼ିସିନ ଦିଅନ୍ତୁ। ଯଦି ନ କମୁଛି, ତୁରନ୍ତ ଆପଣ ରକ୍ତ ପରୀକ୍ଷା କରିନିଅନ୍ତୁ, କାରଣ ଆଜିକାଲି ଡେଙ୍ଗୁ ମଧ୍ୟ ବହୁତ ଜୋରରେ ବ୍ୟାପିଛି। ଆଉ ଡେଙ୍ଗୁ ଜ୍ୱର ହେଲେ ଏହା କମିବା ବହୁତ ମୁସ୍କିଲ। ଲୋକମାନଙ୍କୁ ମେଡ଼ିକାଲ ଯିବାର ମଧ୍ୟ ସମୟ ଆସିଯାଏ। ସେ ସମୟରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ଆବଶ୍ୟକ। ଖାସ୍ କରି ବର୍ଷା ଦିନେ ଆପଣଙ୍କ ଶରୀରର ଯେମିତି ହେଲେ ଯତ୍ନ ନିଅନ୍ତୁ। ତେବେ ଆଶା ଲାଗୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, କାରଣ ଏହା ବହୁତ ଇନଫର୍ମେଟିଭ୍ ଆପଣମାନଙ୍କ ପାଇଁ। ଏହି ବର୍ଷା ଦିନରେ ଆପଣ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଗକୁ ଏମିତି ହେଲ୍ଥ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।